ରହିଗଲି, ମୋ ସବୁ ସାଙ୍ଗମାନଙ୍କୁ ଗୁଳିକରିଦେଲେ ଇଂରେଜ ଫୌଜ। ପୁଣ୍ୟତିଥିରେ ଶହୀଦ ହୋଇଯାଇଥିବା ସାଙ୍ଗମାନଙ୍କୁ ମନେ ପକାଇଲେ ଜୀବିତ ଥିବା ଜଣେ ସାଙ୍ଗ। 11 ଅକ୍ଟୋବର 1938 ମସିହା ଆଜିର ଦିନରେ ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବୀର ବାଜି ରାଉତ ବ୍ରିଟିଶ ସେନା ଗୁଳିରେ ନିଜ ଦେଶ ନିଜ ମାଟି ପାଇଁ ଶହୀଦ ହୋଇଯାଇଥିଲେ। ସେହି ଘଟଣା ଆଜିକୁ 86 ବର୍ଷ ବିତିଯାଇଛି ସତ, ହେଲେ ତିଳେ ମାତ୍ର ଲିଭିନି ସେଦିନର ସେ ଇଂରେଜ ଫୌଜ ଗୁଳିରେ ପ୍ରାଣ ହରାଇଥିବା ନିଜ ସାଙ୍ଗମାନଙ୍କ ପ୍ରତିଛବି। ଆଜି ବି ସେଦିନକୁ ମନେ ପକାଇ ଭାବବିହ୍ୱଳ ହୋଇଯାଇଛନ୍ତି ଇଂରେଜ ଫୌଜ ଗୁଳିରୁ ବର୍ତ୍ତି ଯାଇଥିବା ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବୀର ବାଜି ରାଉତଙ୍କ ସାଙ୍ଗ କାହ୍ନୁ ମଲ୍ଲିକ। ଦ ବୋଟ୍ ବୟ ଭାବରେ ପରିଚିତ ଦେଶର ସର୍ବକନିଷ୍ଠ ଶହୀଦ ବୀର ବାଜି ରାଉତ। ଆଜି ତାଙ୍କ ଜନ୍ମମାଟି ପାଳୁଛି 86ତମ ଶ୍ରାଦ୍ଧ ଦିବସ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁର ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ ଏହି ପୁଣ୍ୟତିଥି ଅବସରରେ ବ୍ରାହ୍ମଣୀ ନଦୀରେ ଶହୀଦଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଇଥିଲା। ନୀଳକଣ୍ଠପୁରବାସୀ ଓ ପ୍ରଶାସନିକ ଅଧିକାରୀ ଏକ ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନ ଦେଇ ବ୍ରାହ୍ମଣୀ ନଦୀରୁ ସ୍ମୃତିପୀଠରେ ପହଞ୍ଚିଥିଲେ। ଏଥିରେ ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହୋଇଥିଲେ। ଆୟୋଜିତ ସଭାରେ ସ୍ମୃତି ପରିଷଦ ସଭାପତି କୋଦଣ୍ଡଧର ସାହୁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗ ଦେଇଥିଲେ। ସର୍ବକନିଷ୍ଠ ଶହୀଦ ବୀର ବାଜି ରାଉତ ହେଉଛନ୍ତି ଆମର ପରିଚୟ। 12 ବର୍ଷ ବୟସର ଜଣେ କୁନି ବାଳକ ମନରେ ଦେଶ ତଥା ଜାତି ପାଇଁ ଥିବା ଭକ୍ତିର କଥା ଭାବିଲା ବେଳକୁ ଦେହରେ ଶିହରଣ ଖେଳିଯାଏ। ଏପରି ବୀରକୁ ଜନ୍ମ ଦେଇ ଢେଙ୍କାନାଳ ମାଟି ଆଜି ଗର୍ବିତ। ତାଙ୍କର ପଥକୁ ଅନୁସରଣ କରି ଅଞ୍ଚଳର ବିକାଶ ନୌକାକୁ ଆଗେଇ ନେଲେ ଏହା ହିଁ ଶହୀଦଙ୍କ ପ୍ରତି ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଛନ୍ତି ଏମ୍ପି ମହେଶ ସାହୁ। ତେବେ ଆଜି ପର୍ଯ୍ୟନ୍ତ ଶହୀଦ ବୀର ବାଜି ରାଉତଙ୍କ ଦାୟାଦମାନଙ୍କୁ ସରକାର ଓ ଜିଲ୍ଲା ପ୍ରଶାସନ ଅଣଦେଖା କରିଆସୁଛନ୍ତି ବୋଲି କହିଛନ୍ତି ତାଙ୍କ ପୁତୁରା କୁଳମଣି ରାଉତ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ସ୍କୁଲର କୁନି କୁନି ପିଲାମାନଙ୍କୁ ମୋର ସ୍ନେହ ଶୁଭେଚ୍ଛା। ମୁଁ ପ୍ରଥମେ ଧନ୍ୟବାଦ ଦେବି ବାଜିରାଉତ ସ୍ମୃତି ପରିଷଦର ସମସ୍ତ ସଦସ୍ୟମାନଙ୍କୁ, ତାଙ୍କ ପରିବାର ମେମ୍ବର୍ସ ମାନଙ୍କୁ ମୁଁ ମଥାପାତି ପ୍ରଣାମ କରୁଛି କି ଏଭଳି ଜଣେ ବ୍ୟକ୍ତିତ୍ୱ ତାଙ୍କ ବଂଶରେ ଜନ୍ମଗ୍ରହଣ କରିଥିଲେ, ଯିଏକି ସାରା ଭାରତ ବର୍ଷରେ, ସାରା ପୃଥିବୀ କ୍ଷେତ୍ରରେ ତାଙ୍କ ନାଁ ରଖାଯାଉଛି ବାଜିରାଉତ। ସର୍ବକନିଷ୍ଠ ଶହୀଦ, ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଆମେ ବି ନିଜକୁ ପରିଚୟ ଦଉ କି ଆମେ ବାଜିରାଉତ ମାଟିର ସନ୍ତାନ ଓ ଭୁବନ ନ କହିଲେ ମଧ୍ୟ ଆଗେ ବାଜିରାଉତ ନାଁଟା ଗର୍ବରେ ନିଏ କି ମୁଁ ବାଜିରାଉତ ମାଟିରେ ଜନ୍ମଗ୍ରହଣ କରିଛି। ଆପଣମାନେ ମଧ୍ୟ ସେଇଆ ଅନୁଭବ କରୁଥିବେ ନିଶ୍ଚିତ କି ଆମେ ବାଜିରାଉତ ମାଟିରେ ଜନ୍ମଗ୍ରହଣ କରି ନିଜକୁ ଧନ୍ୟ ମନେ କରିଛେ।
ସଂଗ୍ରାମୀ ପରିବାରର ଦାୟାଦ ହିସାବରେ ଆମ ପାଖରେ ମହଜୁଦ ଅଛନ୍ତି ରାଜ୍ୟ ସରକାରଙ୍କର ଇସ୍ପାତ, ଖଣି ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଭୁବନ ଏନ୍ଏସିର ଚେୟାର, କାମାକ୍ଷାନଗର ଏନ୍ଏସିର ଚେୟାରମ୍ୟାନ, ତାଙ୍କର ବଂଶଧର ଭଞ୍ଜବାବୁ ମାନେ କେମିତି ପ୍ରକାର ଆନ୍ଦୋଳନ ଚାଲିଛି ଗଡ଼ଜାତ ପାଇଁ। ମହାତ୍ମା ଗାନ୍ଧୀ ଆସିଥିଲେ ଶିଖିବା ପାଇଁ ଏ ଅଞ୍ଚଳରେ ଗଡ଼ଜାତ ଆନ୍ଦୋଳନ କିଭଳି ଭାବରେ ହେଉଛି, ରାଜାଙ୍କର ଦପ୍ତର କ'ଣ ଚାଲିଛି। ସେତେବେଳେ ସିନା ରାନିଆ ଦେବୀ ତାଙ୍କର ମା ଏବଂ ତାଙ୍କର ପିତା। ବାଜିରାଉତ ସମ୍ପର୍କରେ ଆମେ ଜାଣିବା ଦରକାର। ପ୍ରଥମ ବୈଠକରେ କୁହାଯାଇଥିଲା, ଯିଏ ବି ଯାହା ଜାଣିଛନ୍ତି, ତାଙ୍କର ପୁତ୍ର ଠାରୁ ଆରମ୍ଭ କରି ତାଙ୍କ ନାତି ପର୍ଯ୍ୟନ୍ତ ତାଙ୍କର ବଂଶଧର।